Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ଆଜି ଆମେ କ'ଣ କରିବା? ତମର ଯେଉଁ ଭେକ୍ଟର ଅଛି, ଭେକ୍ଟର ଆମେ କ'ଣ କରିବା ଆଜି? କମ୍ପୋନେଣ୍ଟସ୍ ଫର୍ମ ଦେଖିବା। 2D ର ଦେଖିବା, 3D ର ଦେଖିବା। ଦେନ୍ ଆମେ ଆଜିର କ୍ଲାସ୍ ଷ୍ଟପ୍ କରିବା। ଆଉ ଗୋଟେ କ୍ଲାସ୍ ହେଲେ ତମର ଯେଉଁଟା ଥିଓରି ପାର୍ଟ ଅଛି, ସବୁ କମ୍ପ୍ଲିଟ୍ ହେଇଯିବ। ଓକେ, ତ ଦେଖ, ବେଶୀ କିଛି ହାର୍ଡ ନାହିଁ, ସମସ୍ତେ ମସ୍ତରେ ଦେଖ। ଆଉ ଏଇ ଜିନିଷ ନାହିଁ କି ପରେ ଏକ୍ସରସାଇଜ କଲାବେଳେ ଦରକାର ହେବ, ତେଣୁକରି ଟିକେ ଧ୍ୟାନ ଦେଇକି ଦେଖ। ଓକେ, ତ ଚାଲ କମ୍ପୋନେଣ୍ଟ ଫର୍ମ ଦେଖିବା। ଫାଷ୍ଟ ଦେଖିଦିଅ ତମର ଯାହା କମ୍ପୋନେଣ୍ଟ ଫର୍ମ ଅଫ୍ 2D ଦେଖିବା ଫାଷ୍ଟ, ହେଲା। ତ ଲେଖିଦିଅ component form of a vector in 2D। ହେଲା, କେତେ ଦେଖିବା? 2D। 2D ମାନେ କ'ଣ? ଟୁ ଡାଇମେନସନ୍, ଯୋଉଟା ମାତ୍ର ଦିଟା ହିଁ ଏକ୍ସିସ୍ ଥିବ ତାର, ତାକୁ ଆମେ କ'ଣ ବୋଲି କହୁଛୁ? 2D ବୋଲି କହୁଛୁ। ହେଲା, ଦେଖ, ଆମେ କ'ଣ କାଢ଼ିବା? କମ୍ପୋନେଣ୍ଟ ଫର୍ମ କାଢ଼ିବା। ଦେଖ, ମୁଁ ମନେକର ଦେଲି ଗୋଟେ 2D ବୋଲେ କ'ଣ ହବ? ତାଙ୍କର ଏକ୍ସ ଏକ୍ସିସ୍ ଥିବ, ଆଉ ଗୋଟେ କ'ଣ ଥିବ? ୱାଇ ଏକ୍ସିସ୍ ଗୋଟେ ଥିବ। ଦିଟା ଆସିବ ନା, ଦିଟା ହିଁ ଆସିବ, ତିନିଟା ଆସିବ ନାହିଁ। ଦିଟା ଏକ୍ସିସ୍ ଅଛି, ତେଣୁକରି ତାକୁ 2D ବୋଲି କୁହାଯାଉଛି। ହେଲା, ଦେଖ, ସେଇଠି ଆମେ ଯେମିତି କରିଥିଲୁ, ଏଇଟା ଭୟଙ୍କର ଜିନିଷ ହେଇଗଲା ଆମର। ଲାଇନ୍ ଟିକେ ଏତେ ଅଲଗା ହେଇଗଲା, ଟିକେ ରହ। ହେଲା, ଏବେ ଦେଖ ମୁଁ କ'ଣ କରୁଛି। ଏଇଠି ଗୋଟେ ପଏଣ୍ଟ ହେଲା, ଆମେ ଗୋଟେ ପଏଣ୍ଟ ନେବା ମନେକର P। ହେଲା, ଏଇଠି ମନେକର x, y ଅଛି। ପଏଣ୍ଟଟା ଆମେ ଗୋଟେ ଚୁଜ୍ କଲୁ ଯୋଉଟା x, y ଟା ହେଲା। ତାହେଲେ ଆମେ ଏଇ ପଏଣ୍ଟର ଆମେ କ'ଣ କାଢ଼ିବା? ଗୋଟେ ପୋଜିସନ ଭେକ୍ଟର କାଢ଼ିବା। ଓକେ, ଅଫ୍ ଏ ଭେକ୍ଟର ନାହିଁ, ଅଫ୍ ଏ ପଏଣ୍ଟ ଦେଇଦିଅ, ହେଲା, ବେଟର ହବ ଅଫ୍ ଏ ପଏଣ୍ଟ, କାରଣ ଆମେ ଫାଷ୍ଟ ପଏଣ୍ଟର କାଢ଼ିବା। ହେଲା, ଏଇ ପଏଣ୍ଟର ଆମେ କ'ଣ କାଢ଼ିବା? ପୋଜିସନ ଭେକ୍ଟର କାଢ଼ିବା। ହେଲା, ଯଦି ତମକୁ ଦିଆହେଇଥିବ ପି ଏକ୍ସ କମା ୱାଇ, ଏମିତି ଆସିବ, P 2, 3, P 5, 6, ଏମିତି ଆସିବ। ୟାକୁ ଆମେ କ'ଣ କରିବା? କମ୍ପୋନେଣ୍ଟ ଫର୍ମରେ ଲେଖିବା। ହେଲା, ଦେଖ, ସେଇଟା ଆମେ ଫାଷ୍ଟ ଲେଖିବା। ଇଏ ହେଲା ୟାର ପୋଜିସନ ଭେକ୍ଟର ହବ ଆମର କ'ଣ? ଇଏ ହେଲା ଆମର ପୋଜିସନ ଭେକ୍ଟର, ଇଏ ହେଲା ଆମର ଓ। ମୁଁ କ'ଣ କରୁଛି ଦେଖ, ଏଇଠି ଗୋଟେ ପରପେଣ୍ଡିକୁଲାର ଡ୍ର କରୁଛି। ପରପେଣ୍ଡିକୁଲାର କହିଲେ ଯିଏ ଏକ୍ସ ଏକ୍ସିସ୍ ସହିତ 90 ଡିଗ୍ରୀ କରୁଥିବ। ଇଏ ହେଲା ଆମର ଏକ୍ସ ଏକ୍ସିସ୍, ଇଏ ହେଲା ୱାଇ ଏକ୍ସିସ୍। ଇଏ ତ ଆମେ ଜାଣିଛୁ ଏକ୍ସ ଡ୍ୟାସ୍, ଇଏ କ'ଣ ୱାଇ ଡ୍ୟାସ୍। ଓକେ, ତ ୟାର ନାଁ ମନେକର ଦେଇଦିଅ କ୍ୟୁ ଦେଇଦିଅ, ବେଟର ହବ। କ୍ୟୁ ଦେଲି, ହେଲା, କ୍ୟୁ ହେଲା। ଆଉ ଯେହେତୁ ଏକ୍ସ କମା ୱାଇ ଲେଖିଛୁ, ଇଏ କାହାର ଡିଷ୍ଟାନ୍ସ? ଓ କ୍ୟୁ ର ଡିଷ୍ଟାନ୍ସ। କାରଣ ମନେକର ମୁଁ ଯଦି ପି 2, 3 କହିଲି, ତାର ମିନିଂଟା କ'ଣ? ନିଶ୍ଚିତ ଭାବରେ ଏଇଟା 2 ହେଇଥିବ। ତାହେଲେ ଯାଇକରି ଆମେ ଏଠି କେତେ ଲେଖୁଛୁ? 2 ଲେଖୁଛୁ। ହେଲା, ଏଇଟା 2 ଲେଖିବା, କାହିଁକି ଏମିତି ଗ୍ରାଫ ଡ୍ର କଲାବେଳେ, ଏମିତି କଲାବେଳେ ଏଇଠି ଆମେ କେତେ ଲେଖୁଛୁ? 2 ଲେଖୁଛୁ। ୟାର ଡିଷ୍ଟାନ୍ସକୁ ଆମେ ଏଠି ଫାଷ୍ଟ ଲେଖୁଛୁ, ଆଉ ୟାର ଉପରର ଡିଷ୍ଟାନ୍ସକୁ ଆମେ କ'ଣ ଲେଖୁଛୁ? ସେକେଣ୍ଡ ଲେଖୁଛୁ, ୱାଇ ର ଯୋଉଟା। ତ ଇଏ ଯୋଉ ଡିଷ୍ଟାନ୍ସ ଆସିଲା, ଇଏ ଆମର କ'ଣ ହେଲା? ଏକ୍ସ ହେଲା। ଧ୍ୟାନ ଦିଅ, ହେଲା। ଠିକ ସେମିତି ଇଏ ଯୋଉ ଅଛି, ଇଏ କାହାର ଡିଷ୍ଟାନ୍ସ? ଇଏ ୱାଇ ର ଡିଷ୍ଟାନ୍ସ କି ନାହିଁ? ୱାଇ ର ଡିଷ୍ଟାନ୍ସ କେତେ? ୱାଇ ହିଁ। ତ ଯଦି ମୁଁ କହିଲି ୟାର ଡିଷ୍ଟାନ୍ସ କେତେ ଅଛି? ୱାଇ ଅଛି। ହେଲା, ସପୋଜ ମୁଁ ଗୋଟେ ୟୁନିଟ୍ ଭେକ୍ଟର ନେଲି। ଦେଖ, ମୁଁ ଦିଟା I cap ଗୋଟେ ଚୁଜ୍ କରିବି ଆଉ ଜେ କ୍ୟାପ୍ ଗୋଟେ ଚୁଜ୍ କରିବି। ହେଲା, ଏମାନେ ହେଲା ୟୁନିଟ୍ ଭେକ୍ଟର, ଆମେ ସମସ୍ତେ ଜାଣିଛୁ। ଆଉ ଏମାନଙ୍କୁ ନେଇକି ମନେ ରଖ, ଏମାନଙ୍କୁ ଡିରେକ୍ସନ ବୋଲି ବି କୁହାଯାଏ। ହେଲା, ଡିରେକ୍ସନ ପାଇଁ ବୋଲି ୟୁଜ୍ କରାଯାଏ, ଡିରେକ୍ସନ ବୋଲି ବି କୁହାଯାଏ। କାହାକୁ? ଏଇ ୟୁନିଟ୍ ଭେକ୍ଟର ମାନଙ୍କୁ। ଆମେ ଜାଣିଛୁ, ଯଦି କେପ୍ ଲାଗିଲା, ତାକୁ ଆମେ କ'ଣ ବୋଲି କହିବା? ୟୁନିଟ୍ ଭେକ୍ଟର ବୋଲି କହିବା। ବେଳେ ବେଳେ ତାକୁ କ'ଣ ବୋଲି କୁହାଯାଏ? ଡିରେକ୍ସନ ବୋଲି ବି କୁହାଯାଏ। ହେଲା, ଆଉ ୟୁନିଟ୍ ଭେକ୍ଟର ମାଗ୍ନିଟ୍ୟୁଡ କେତେ? 1 କି ନାହିଁ? ତ 1କୁ ଆମେ ଯାହା ସହିତ ଇଣ୍ଟୁ କଲେ ବି ସେ ନିଜେ ହିଁ ରହିବ। ହେଲା, ତ ଏଇଟା କ'ଣ ପାଇଁ କହିଲି ଏବେ ଜାଣିବ। ଦେଖ, ମୁଁ ଯାହା ଯାହା ଲେଖିଲି ସେଇଟା ଆମେ ଏବେ ଏଇଠି କରିଦେବା। ହେଲା, ଆଉ ଦେଖ, ଯୋଉ ଏକ୍ସ ଏକ୍ସିସରେ ଯୋଉ ଡିରେକ୍ସନ ଅଛି, ଏକ୍ସ ଏକ୍ସିସରେ ଯୋଉ ଡିରେକ୍ସନ ଅଛି, ତାକୁ ମନେକର ମୁଁ କ'ଣ କଲି? I cap ନେଇଗଲି। ଏଇଟା ଡିରେକ୍ସନଟା ହେଲା। ଏଇଟା ତମେ ଲେଖିଲେ ବେଶ, ନହେଲେ ନାହିଁ, ପରେ ଥିଓରିରେ ଲେଖିବ ଏଠି ଲେଖିଲା ବେଳେ। ଆଉ ଠିକ ସେମିତି ଯୋଉ ୱାଇ ଏକ୍ସିସର ଡିରେକ୍ସନ ଅଛି, ତାକୁ ମନେକର ମୁଁ କ'ଣ ନେଲି? ଜେ କ୍ୟାପ୍ ନେଲି। ତ I cap ଆଉ ଜେ କ୍ୟାପ୍ ଡିରେକ୍ସନ ଭଳିଆ ବି ୟୁଜ୍ କରାଯାଏ। ହେଲା, ଦେଖିଦିଅ, ଏଇଠି ତମେ ଲେଖିବ ଲେଟ୍, ଏଇଠି ଲେଖନି, ବେଶୀ ଦୂର ହେଇଗଲା। ମନେକର ମୁଁ ଏଇଠି ଲେଖିଦେବି, ଲେଟ୍ ତମର ଯୋଉଟା P x comma y be any point ପଏଣ୍ଟ ହେଲା, ପଏଣ୍ଟ ଲେଖବନି, ପଏଣ୍ଟ, ଏଟା ମୋର ପଏଣ୍ଟ ହେଲା। Point where OQ, ଯୋଉଟା OQ ନହେଲେ where PQ ଲେଖିଦିଅ first, PQ is perpendicular। ଆମର ଯୋଉ PQ ହେଲା, ଇଏ ପରପେଣ୍ଡିକୁଲାର କି ନାହିଁ? କାହା କାହାର ପରପେଣ୍ଡିକୁଲାର? ଇଏ x Axis ର ପରପେଣ୍ଡିକୁଲାର, କାରଣ ଇଏ x Axis ରେ ପରପେଣ୍ଡିକୁଲାର ହେଇଛି। ଟୁ ଲେଖିଦେବ x Axis ହେଲା। ଏଣ୍ଡ କ'ଣ ଲେଖିବ ଦେଖ, ଏଇ ଯୋଉ ତମର ଅଛି OQ ର ଡିଷ୍ଟାନ୍ସ ହେଲା, OQ ର ଡିଷ୍ଟାନ୍ସ କେତେ ଆସିଲା? ଡିଷ୍ଟାନ୍ସ ଖାଲି ଲେଖିଦିଅ, ଭେକ୍ଟର କିଛି ଲେଖନି, ଖାଲି OQ ଲେଖ। OQ ର ଡିଷ୍ଟାନ୍ସ କେତେ? OQ ର ଡିଷ୍ଟାନ୍ସ ହେଲା ଆମର x। ଆଉ ଯଦି ମୁଁ କହିଲି QP, Q to କ'ଣ P, ୟାର ଡିରେକ୍ସନ ବି ଦେଇଦିଅ, ବେଟର ହବ। ୟାର ଡିରେକ୍ସନ ଏମିତି ଦେଇଦିଅ, ୟାର ଡିରେକ୍ସନ ଟିକେ ଉପରକୁ ଦେଇଦିଅ। ମାନେ ଭେକ୍ଟରଟା ଏମିତି ଯାଇଛି, ପୋଜିସନ ଭେକ୍ଟର ତ OP ଆମେ ଜାଣିଛୁ। ଦେନ୍ O to Q, ତାରେ Q to P ଦେଇଦିଅ। ଡିରେକ୍ସନ ହେଲା, ଡିରେକ୍ସନ ରହିବା ଦରକାର ଭେକ୍ଟରରେ। ଆଉ QP ର କେତେ ହବ? Y length, ମାନେ ଏଟାକୁ ଆମେ ଲେନ୍ଥ କେତେରେ Y, ୟାର ଲେନ୍ଥ କେତେ? X। Okay, ଏତିକି ସମସ୍ତେ ବୁଝିଲ? ମାନେ ମୁଁ ଗୋଟେ ପଏଣ୍ଟ ଚୁଜ୍ କଲି ଯାହାର କି x, y, ଯୋଉଟା ଆମେ କୋଅର୍ଡିନେଟ୍ ବୋଲି କହୁଛୁ, ଓଡ଼ିଆରେ ସ୍ଥାନାଙ୍କ ବୋଲି କହୁଛୁ। ଓକେ, ଆଉ ଦେଖ, ଏଠି ଯୋଉ x ଅଛି, ଇଏ କାହାର ଡିଷ୍ଟାନ୍ସ? ଇଏ ନିଶ୍ଚିତ ଭାବରେ O to P ର, O to Q ର ଡିଷ୍ଟାନ୍ସ ହେଇଥିବ। ଆଉ ଯୋଉ ସେକେଣ୍ଡ y ଲେଖୁଛୁ, ଇଏ କାହାର ଡିଷ୍ଟାନ୍ସ? ଇଏ y Axis ର ଡିଷ୍ଟାନ୍ସ, ମାନେ Q to P ର ଡିଷ୍ଟାନ୍ସ। କାରଣ ଏଟା ହେଲା କୁଆଡ଼େ ଯାଇଛି? ୟାର ଲେନ୍ଥ, ଏଟା ଲେନ୍ଥ, ଏଟା ଲେନ୍ଥ କି ନା? ଏଟା ଲେନ୍ଥ କାହାର? ଇଏ ହେଲା y ର। ଇଏ ଲେନ୍ଥ କାହାର? ଇଏ ହେଲା x ର ହେଲା। ତ ଏଟା ପାଇଁ x ହେଲା, ଇଏ କ'ଣ ହେଲା? Y ହେଲା। ଓକେ, ଦେନ୍ ଆମେ କ'ଣ କଲୁ? ଏଠି ଗୋଟେ PQ ଗୋଟେ ପରପେଣ୍ଡିକୁଲାର ଡ୍ର କଲୁ। ଏଟା ବି ଲେଖା ହେଇଛି ଏଠି ଦେଖ, where PQ is a perpendicular to କୋଉଠି? X axis ହେଲା। ଦେନ୍ ଯୋଉ OQ ହେଲା, ତାର ଲେନ୍ଥ ହେଲା x, ତାପରେ OP, ସରି, QP ର ଲେନ୍ଥ ହେଲା y। Okay, ଏତିକି ଯେ ବୁଝିଲ, କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖ, ଏଇଟା ବି ଲେଖିଦିଅ, and I cap is a direction, ଇଏ ଗୋଟେ କ'ଣ ହେଲା? ଡିରେକ୍ସନ ହେଲା along କୋଉ ଏକ୍ସିସ୍? X Axis ଲେଖିଦେବ ହେଲା। କୋଉ ଏକ୍ସିସ୍? X Axis. ଠିକ ସେମିତି j cap is a direction along କ'ଣ ହବ? Y axis। ତମେ ନେଇଯାଅ ଏଟା ହେଲା, ଯୋଉଟା I cap ନିଅ x axis ରେ and j cap ନିଅ y axis ରେ ନେଲ। ଦେଖ, ଯଦି ମୁଁ ନାଇଁ କି ଏଟା y axis ନେଇଛି, ତା ମାନେ ଯଦି I cap କୁ ଯଦି ମୁଁ ୟା ସହିତ ମଲ୍ଟିପ୍ଲାଏ କରିବି, ନହେଲେ ବେଳେ ବେଳେ କୁହନ୍ତି ଗୋଟେ ଭେକ୍ଟର କେତେବେଳେ ହୁଏ? ଯେତେବେଳେ ତାର ମାଗ୍ନିଟ୍ୟୁଡ ସହିତ ତାର ଡିରେକ୍ସନକୁ ଇଣ୍ଟୁ କରିବ। ମାନେ ମନେକର ମୁଁ ଭେକ୍ଟର କେତେବେଳେ କହିବି ତାକୁ ଭେକ୍ଟର ହେଲା, ମନେ ରଖ, ଏଇଟା କିଛି ପ୍ରୋବ୍ଲେମ ନାହିଁ। ଭେକ୍ଟର କେତେବେଳେ କହିବା? ଯେତେବେଳେ ତାର ଯେକୌଣସି ମାଗ୍ନିଟ୍ୟୁଡ ସହିତ ମାଗ୍ନିଟ୍ୟୁଡକୁ ଇଣ୍ଟୁ କରିବା, କାହା ସହିତ? ଡିରେକ୍ସନ ସହିତ। ଏଟା ଦେଖାଯାଉଛି କି ନାହିଁ କେଜାଣି ହେଲା। ଡିରେକ୍ସନ ସହିତ ଯେମିତି ଦେଖ, ୟାର ମାଗ୍ନିଟ୍ୟୁଡ କେତେ? ୟାର ମାଗ୍ନିଟ୍ୟୁଡ କେତେ ତମର? Y। ୟା ସହିତ ଡିରେକ୍ସନ ଇଣ୍ଟୁ କରିବ, ତାର y Axis ର ଡିରେକ୍ସନ କ'ଣ? J। ତ j cap into କରିବ। ଠିକ ସେମିତି OQ, OQ ଗୋଟେ ଖାଲି ଓନ୍ଲି ଆମର କ'ଣ ଅଛି ଏଠି? X ବୋଲି ଅଛି। ଯଦି ମୁଁ ୟାର ଭେକ୍ଟର କାଢିବି କହିଲେ ୟା ସହିତ ଆମେ କ'ଣ କରିବା? ଖାଲି I cap ଗୁଣିବା, କିଛି ପ୍ରୋବ୍ଲେମ ନାହିଁ, କାରଣ x Axis ରେ କ'ଣ ଅଛି? I cap ଅଛି। ନହେଲେ ତମେ ଏଇଟା ବି କହିପାର, ଯଦି y ଅଛି, y ସହିତ ଯଦି ଆମେ ୟୁନିଟ୍ ଭେକ୍ଟରକୁ ମଲ୍ଟିପ୍ଲାଏ କରିବା, ତାହେଲେ କିଛି ପ୍ରୋବ୍ଲେମ ନାହିଁ, କାହିଁକି ନା ୟୁନିଟ୍ ଭେକ୍ଟର ମାଗ୍ନିଟ୍ୟୁଡ କେତେ? 1। 1 କୁ ଯଦି ମୁଁ y ସହିତ ଇଣ୍ଟୁ କରିବି, କ'ଣ ହେଲେ ପ୍ରୋବ୍ଲେମ ପଡ଼ିବ କି ନାହିଁ? ତ ମୁଁ ଏଠି ଯେତେବେଳେ ୟାକୁ OQ vector ଯେତେବେଳେ ଲେଖିବି, ସେତେବେଳେ ମୁଁ x ସହିତ କାହାକୁ ଗୁଣିବି? I cap ଗୋଟେ ଗୁଣି ଦିଅ। X ସହିତ କାହାକୁ ଗୁଣିବ? I cap। କାହିଁକି ନା ଏ I cap ଗୋଟେ ୟୁନିଟ୍ ଭେକ୍ଟର, ଆଉ ୟୁନିଟ୍ ଭେକ୍ଟର ମାଗ୍ନିଟ୍ୟୁଡ ହେଲା 1, ଆଉ 1 କୁ ଯାହା ସହିତ ଇଣ୍ଟୁ କଲେ ବି ସେ x ହିଁ ରହିବ। ତ x କୁ ମୁଁ x I cap ଲେଖିପାରିବି ହେଲା, ବୁଝିଲ? ଠିକ ସେମିତି ତମେ Q to P କାଢ଼। Q to P ମାନେ ଏଇଠି ଟୁ ଏଇଠି ଯାଅ, ଇଏ କ'ଣ ହବ? Y J cap ହେଇଯିବ, କାରଣ ୟାର ଏଲଙ୍ଗରେ କ'ଣ ଅଛି? J cap ଅଛି। ଓକେ, ଏତିକି ଯେ ବୁଝା ପଡ଼ିଲା, କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖ, ଇଏ ଗୋଟେ ଟ୍ରାଇଙ୍ଗଲ ହେଇଯାଇଛି କି ନାହିଁ? ତ ତମେ ସମସ୍ତେ ଜାଣିଛ triangle law of vector addition, ଏଟା ସମସ୍ତେ କରିକି ଆସିଲ। ତ ତମେ ଏଠି ଲେଖିଦେବ by triangle law of vector addition, vector addition।
ଟ୍ରାଇଙ୍ଗଲ ଭେକ୍ଟର ଏଡିସନ କ'ଣ କହୁଛି? ତମେ ଯଦି ସେମ୍ ଡିରେକ୍ସନ ଦୁଇଟା ମିଶେଇବ, ତାହେଲେ ଅପୋଜିଟ୍ ଡିରେକ୍ସନ ସହିତ ସମାନ ହବ। ଅପୋଜିଟ୍ ଡିରେକ୍ସନରେ କିଏ ଦେଖ, A Q P, O Q same direction ଯାଇଛି ଆଉ ଇଏ ସେମ୍ ଡିରେକ୍ସନ ଯାଇଛନ୍ତି। ଯଦି ୟାକୁ ଯଦି ଭାଙ୍ଗିକି ଯଦି ଏଠି ଯଦି ଏମିତି ଶୁଏଇବ, ତାହେଲେ ଓ କ୍ୟୁ ପୁଣି କ୍ୟୁ ପି, ମାନେ Q to P same direction ଯିବ। ତ ଏଇଟା ତମେ ଏମିତି ଭାଙ୍ଗିକି କରିବ କହିଲେ ସେମ୍ ଡିରେକ୍ସନ ଯିବ। ତା ମାନେ ଏ ଦୁଇଟା ସେମ୍ ଡିରେକ୍ସନ ଅଛି, କିନ୍ତୁ ଇଏ ଅପୋଜିଟ୍ ଡିରେକ୍ସନରେ ଯାଇଛି। ତ ଏ ଦୁଇଟା ମିଶେଇଲେ ୟା ସହିତ ସମାନ ହବ। ଓକେ, ତ ଆମେ ଏଠି କହିପାରିବା, ଆମେ ଯଦି OP ର ଭେକ୍ଟର କାଢ଼ିବା, ତାହେଲେ କ'ଣ ହବ? ଆମେ OQ plus QP କରିବା, ହେଲା। ତ ତମେ ଏଠି କହିପାରିବ OQ vector plus QP, ହେଲା। ଏଟା ତମେ କହିପାରିବ OP vector is equal to OQ। OQ କୁ ଆମେ କେତେ ପାଇଛୁ? OQ vector ହେଲା xi cap plus QP କ'ଣ ପାଇଛୁ? Y j cap. Okay, ଏତିକି ଯାଏ ସମସ୍ତେ କରିପାରିବ। ଇଏ ହେଲା ଆମର କ'ଣ? ତମର କମ୍ପୋନେଣ୍ଟ ଫର୍ମ। କାହାର? P pointer. ଏଠି ତମେ କହିପାରିବ which is component form of a ମାନେ P point ଲେଖିଦିଅ, P point ହେଲା। ଯୋଉ P ଗୋଟେ ଅଛି, ତାର କମ୍ପୋନେଣ୍ଟ ଫର୍ମ। P ରେ କ'ଣ ଥିଲା? X Y ଥିଲା କି ନାହିଁ? ତ ତାର କ'ଣ ହେଇଗଲା ତମର? X I cap plus Y j cap ହେଲା। ବେଶୀ ହାର୍ଡ ନାହିଁ ରେ। ତମେ ଖାଲି ୟା ସହିତ I cap କରିବ, ୟା ସହିତ ଜେଡ୍ କ୍ୟାପ୍ କରିବ, ମିଶେଇ ଦେବ, ସେ ହେଲା ତାର କମ୍ପୋନେଣ୍ଟ ଫର୍ମ। ତମେ ଏତେ ବଡ଼ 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 କିଛି କରିବ ନାହିଁ, ହେଲା। କିଛି ପ୍ରୋବ୍ଲେମ ନାହିଁ। ଦେଖ, ଏଟା ଲେଖିଥିବ, ମୁଁ ଲିଭାଉଛି ଏତିକି ଯାଇ। ଏବେ ଦେଖ, ମୁଁ ମନେ କର ୟାର ମାଗ୍ନିଟ୍ୟୁଡ ବାହାର କରିବି। କାହାର? OP ର। OP ର ମାଗ୍ନିଟ୍ୟୁଡ ହେଲା। ମାଗ୍ନିଟ୍ୟୁଡ କେମିତି ଆସିବ ଦେଖ। OP ହେଲା ଏଟା। ତମେ ପିଥାଗୋରିୟସ ତ୍ରୟୀଙ୍କର ରୁଲ ଜାଣିଥିବ। ଆମେ ୟାକୁ ଆମେ କ'ଣ କହୁଛୁ? କର୍ଣ୍ଣ ବୋଲି କହୁଛୁ କି ନାହିଁ? କର୍ଣ୍ଣ ଭଳିଆ ଯୋଉଟା ଲମ୍ବାଟା ଅଛି, ତାକୁ ଆମେ କ'ଣ ବୋଲି କହୁଛୁ? ତମର ହାଇପୋଟେନିୟସ୍ ବୋଲି କହୁଛୁ। ୟାକୁ ଆମେ କ'ଣ କହୁଛୁ? ବେସ୍ ବୋଲି କହୁଛୁ। ୟାକୁ ତମେ କ'ଣ କହୁଛ? ପରପେଣ୍ଡିକୁଲାର ବୋଲି କହୁଛ। ଯଦି ମୁଁ ପରପେଣ୍ଡିକୁଲାର ସ୍କୋୟାର କରିବି, ବେସ୍ର ସ୍କୋୟାର କରିବି, ମିଶେଇବି, ତାହେଲେ ଯାଇକରି ହାଇପୋଟେନିୟସର ସ୍କୋୟାର ହେଇଯିବ। ତମେ ଏଇଟା ଜାଣିଛ, ହେଲା। ତ ଇଏ କ'ଣ ଅଛି? OP, OP ର ସ୍କୋୟାର ହେଇଯିବ, କାହିଁକି ନା ଇଏ ହେଲା ହାଇପୋଟେନିୟସ୍। ସମସ୍ତେ ଜାଣିଥିବ ଏଇଟା। ଏଟାକୁ ତମେ ଯୋଉ ଲମ୍ବା ଅଛି, ତାକୁ ହାଇପୋଟେନିୟସ୍ କହୁଛ, ହେଲା। ଆଉ ଯୋଉଟା ତମର ପରପେଣ୍ଡିକୁଲାର, ତାକୁ ପରପେଣ୍ଡିକୁଲାର କହୁଛ। ଆଉ ଯୋଉଟା ତଳେ ଅଛି, ତାକୁ ବେସ୍ ବୋଲି କହୁଛ। ଯଦି ଆମେ ଦୁଇଟାକୁ ଯଦି ମିଶେଇବା, ମାନେ ସ୍କୋୟାରିଂ କରିକି ମିଶେଇବା, ତାହେଲେ ବଡ଼ ବାଲାର ସ୍କୋୟାରିଂ ସହିତ ସମାନ ହବ, ହେଲା। ଏ ଦୁଇଟା କ'ଣ ହୁଏ? ଇଏ ହେଲା OQ square plus QP square. Okay, ତ ସେମିତି ପକାଅ। ଦେଖ, ଏଠି କିଛି ପ୍ରୋବ୍ଲେମ ନାହିଁ। OP ତ OP ହିଁ ରହିଲା, ଆଉ OP square ହେଲା। ୟାର OQ ର ଲେନ୍ଥ କେତେ ଦେଇଛି? X ଦେଇଛି, ହେଲା। ମୁଁ ଏଠି ଭେକ୍ଟର କିଛି ନେଇନି, X ତ X square ହେଇଗଲା, ପ୍ଲସ୍ Y square ହେଇଗଲା। ଯଦି ମୁଁ OP ଖାଲି କାଢ଼ିବି, ତ କ'ଣ ହେଇଯିବ? ଇଏ x square plus y square ର ରୁଟ୍ ଓଭର ହେଇଯିବ, ହେଲା। ଇଏ ହେଲା ତମର କ'ଣ? ମାଗ୍ନିଟ୍ୟୁଡ। ଏଇଟା ହେଲା ତମର ମାଗ୍ନିଟ୍ୟୁଡ। ଇଏ ହେଲା ଆମର କ'ଣ? ମାଗ୍ନିଟ୍ୟୁଡ। ମାଗ୍ନିଟ୍ୟୁଡ ମାନେ ତମେ ଜାଣିଛ, ଯୋଉଟା ଆମର ଡିଷ୍ଟାନ୍ସ ବୋଲି କହୁଛୁ ନା ମାଗ୍ନିଟ୍ୟୁଡକୁ, ଆଉ initial point to terminal point distance ଆମେ ମାଗ୍ନିଟ୍ୟୁଡ ବୋଲି କହୁଛୁ, ହେଲା। ଯଦି ତମକୁ ମାଗ୍ନିଟ୍ୟୁଡ ପଚାରିଲା, ତାହେଲେ ତମେ କ'ଣ କରିବ? ଫାଷ୍ଟର ସ୍କୋୟାର ପ୍ଲସ୍ ସେକେଣ୍ଡର ସ୍କୋୟାର କରିବ, ତାର ରୁଟ୍ କରିଦେବ, ସେ ହେଲା ମାଗ୍ନିଟ୍ୟୁଡ। ଓକେ, ତ ୟାକୁ ଲେଖିଲା ବେଳେ ଏମିତି ଲେଖା ହେଉଛି, OP ଭେକ୍ଟରର ମାଗ୍ନିଟ୍ୟୁଡ ବୋଲେ ମଡ୍ ଚିହ୍ନ ଦିଆହେଉଛି, ତାପରେ ରୁଟ୍ ଓଭର କ'ଣ ହେଇଯିବ? X square plus y square. Okay, note କରିଦିଅ। ମୁଁ କେତେ ଏକ୍ଜାମ୍ପଲ ଦେଉଛି ଦେଖ। ଏକ୍ଜାମ୍ପଲ କେଟା କରିଦେଉଛି, ନହେଲେ ମୁଣ୍ଡରେ ବାଉନ୍ସ ମାରିବ। ବାଉନ୍ସ ମାରିବ, ହେଲା। ଧ୍ୟାନ ଦିଅ, କିଛି ହାର୍ଡ ନାହିଁ, ହେଲା, ବହୁତ ଇଜି। ତମେ ବେଶୀ ଥିଓରି ଜିନିଷ କରିକି ବିଜାର ହେଲେ ହବନି, ହେଲା। ବିଜାର ହେଲେ କିଛି ହବନି। ତମେ ଫର୍ମୁଲା ଟାଇପ୍ କିଛି ଗୋଟେ ମନେ ରଖ। ଦେଖ, ମନେକର ମୁଁ ଗୋଟେ କ'ଣ ଦେଲି, if P ର ଦେଲି, 2 3 ଗୋଟେ ଦେଲି, okay, then find magnitude and ମନେକର କହିଲି ମୁଁ କମ୍ପୋନେଣ୍ଟ ଫର୍ମ। କମ୍ପୋନେଣ୍ଟ ଫର୍ମ ଏବେ ହିଁ ମୁଁ କହିଲି କି ନାଇଁ? ଦେଖ, ଏଠି ଜଷ୍ଟ ଖାଲି x, y ରହିବାର ଥିଲା। ଓକେ, ତ ଫାର୍ଷ୍ଟ ଆମେ ପୋଜିସନ ଭେକ୍ଟର କାଢ଼ିବା, ସରି, କମ୍ପୋନେଣ୍ଟ ଫର୍ମ କାଢ଼ିବା। କମ୍ପୋନେଣ୍ଟ ଫର୍ମ କ'ଣ ହବ ଦେଖ। ଇଏ ହେଲା କେତେ? 2, ତ 2 i cap. ଆଗରେ x ଥିଲା, x I cap ହେଉଥିଲା, ଏବେ କ'ଣ ହବ? 2 i cap plus 3 j cap. Okay, ଇଏ ହେଇଗଲା ତମର କ'ଣ? କମ୍ପୋନେଣ୍ଟ ଫର୍ମ ହେଇଗଲା। ତାର ମାଗ୍ନିଟ୍ୟୁଡ୍ କାଢ଼ିବା। OPQ ର ମାଗ୍ନିଟ୍ୟୁଡ୍ କ'ଣ ହେବ? 2 ର ସ୍କୋୟାର ହେଇଯିବ ପ୍ଲସ୍ 3 ର ସ୍କୋୟାର ହେଇଯିବ, ତାପରେ କ'ଣ ହେଇଯିବ? ରୁଟ୍ ହେଇଯିବ, କାହିଁକି ନା x square plus y square କରୁଛ। ତ ଏବେ ଦେଖ, ଏଇଠି କ'ଣ ଆସିବ ତମର? 4 ହେଇଗଲା, ଇଏ କେତେ ହେଇଗଲା? 9 ହେଇଗଲା। ଇଏ କେତେ ହେଇଗଲା? 13। ତ ରୁଟ୍ କେତେ ହେଇଗଲା? 13 ହେଇଗଲା। ଓକେ, ତ ଏଇ ହେଲା ତମର କ'ଣ ଏଇଟିର ଆନ୍ସରଟା ହେଲା। ଏମିତି ବି ଆସିପାରେ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଥିଲା ତମର କ'ଣ component form of a point। ଏବେ ଆମେ କ'ଣ କରିବା? ଗୋଟେ ଭେକ୍ଟର ଦେଖିବା, ହେଲା। ଦେଖ, ବିଜାର ହବନି, ବିଜାର ହେଲେ କିଛି ହବନି, କିଛି ହବନି, ହେଲା। ତେଣୁକରି ବିଜାର ହବନି। ଆଉ ପୁଣି ଏଇଟା 2D। 2D କହିଲେ ଜାଣିଛ କି ନାହିଁ? ଯାହାର ଦୁଇଟା ହିଁ ଏକ୍ସିସ୍ ଥିବ, ଟୁ ଡାଇମେନସନ୍ ଯୋଉଟା କହୁଛୁ ଆମେ। ଲିଭା ଅଛି ଏଇଟା ମୁଁ। ଯଦି ବୁଝିବାରେ କ'ଣ ପ୍ରୋବ୍ଲେମ୍ ହେଲା, ଦେନ୍ ମୋତେ କହିବ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ସବୁବେଳେ ରେଡି ଅଛି। ଦେଖ, ଏଠି ପଏଣ୍ଟ ବଦଳରେ ତମେ କ'ଣ କରିବ? ଏବେ ମନେକର ଭେକ୍ଟର କାଢ଼ିବା, ହେଲା। ଗୋଟେ ଭେକ୍ଟର ଦିବ, ହେଲା, ଗୋଟେ ଭେକ୍ଟର ହେଲା। ମୁଁ ଭେକ୍ଟର ଲେଖିଦେଲି। ଦେଖ, ସେଇ ସେମ୍ ଚିତ୍ର କରିବି ଏବେ, ହେଲା। ଗୋଟେ ଭେକ୍ଟର ନେଇଯାଅ। ଏବେ ଆମେ କ'ଣ କରିବା? ୟାକୁ ମନେକର ନେଇଦେବା ପି, ୟାକୁ ମନେକର କ୍ୟୁ ନେଇଦେଲି, ହେଲା। ଏଇଠି ଏବେ ଆମେ କ'ଣ ଗୋଟେ ଭେକ୍ଟର ପାଇଲୁ। ଏଟା ଗୋଟେ ହେଲା ଆମର ଭେକ୍ଟରଟା। ଏବେ ଧ୍ୟାନ ଦିଅ, ୟାର ମନେକର ମୁଁ ପରପେଣ୍ଡିକୁଲାର ଡ୍ର କଲି। ଆଉ ଏଇଠି ଆମର ପଏଣ୍ଟ ହେଲା x1 y1, ଏଇଠି ହେଲା x2 y2। Okay, ଏଠି ପରପେଣ୍ଡିକୁଲାର ଟିକେ ଡ୍ର କରିଦିଅ। ୟାକୁ ମନେକର, ହଁ, ପରପେଣ୍ଡିକୁଲାର ଡ୍ର ଖାଲି କରିଦିଅ, ହେଲା। ଆଉ ଦେଖ, ଇଏ ପଏଣ୍ଟ ହେଇଗଲା x1, ଇଏ ହେଇଗଲା କ'ଣ x2, ହେଲା। କାରଣ ଜାଣିଛୁ, ଇଏ ଯୋଉ ଅଛି, ଇଏ ତାର ପଏଣ୍ଟ ଏକା ହେଇଥିବ। ଯୋଉ ଫାଷ୍ଟ ଅଛି ସେ ତାର ପଏଣ୍ଟ ହେଇଛି। ଆମେ ଜାଣିଛୁ ଏଟା ସ୍ଥାନାଙ୍କ ଜ୍ୟାମିତିରେ କ'ଣ କହୁଛୁ? ଫାଷ୍ଟ ପଏଣ୍ଟଟା ହେଲା x ର, ଆଉ ସେକେଣ୍ଡ ପଏଣ୍ଟ ହେଲା y ର, ହେଲା। ଏଇଟା ଏଇ ଯୋଉ ଏଇଟା ଲେନ୍ଥ କାହାର? ଇଏ ହେଲା y। Okay, ଯଦି ମୁଁ କହିଲି ଇଏ ହେଲା x Axis, ଇଏ କ'ଣ y Axis, ଇଏ ହେଲା ତମର ହଁ x ଡ୍ୟାସ୍, ଇଏ ହେଲା y dash, ସେମିତି ହେଇଗଲା। ଏବେ ଦେଖ ମୁଁ କ'ଣ କରୁଛି। ଇଏ ହେଲା ଆମର କ'ଣ, ଇଏ ଯୋଉ ଲେନ୍ଥଟା ଇଏ କାହାର? y2। ଠିକ ସେମିତି ଏଇ ଯୋଉ ଲେନ୍ଥଟା ଇଏ କାହାର? y1। କାହିଁକି ନା ଏଟା ଲମ୍ବା କାହାର କି? Y ର ଡିଷ୍ଟାନ୍ସ। ଇଏ କାହାର କି? ଇଏ y2 ର ଡିଷ୍ଟାନ୍ସ। ମନେକର ମୁଁ ଏଇଠି ଗୋଟେ ପରପେଣ୍ଡିକୁଲାର ଡ୍ର କଲି, ହେଲା। ଇଏ ହେଲା ପରପେଣ୍ଡିକୁଲାର, ୟାକୁ ମନେକର ମୁଁ କ୍ୟୁ ଦେଲି, ହେଲା। କିଛି ପ୍ରୋବ୍ଲେମ ନାହିଁ। ଏତିକି ଯେ ସମସ୍ତେ ବୁଝିଲ? ଏତିକି ଯେ ସମସ୍ତେ ବୁଝିଲ, କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖ, ଯଦି ମୁଁ ୟାର ଡିଷ୍ଟାନ୍ସ କାଢ଼ିବି, ହେଲା, ଭାବ ଏଇଠି ମନେକର 4 ଅଛି, ଏଇଠି ମନେକର 8 ଅଛି, ତ ୟାର ଡିଷ୍ଟାନ୍ସ କେତେ? ତମେ କହିବ ମୁଁ ଶେଷରୁ ମାଇନସ୍ କରିବି 4, ତାହେଲେ ଇଏ 4 ଆସିବ। ଡିଷ୍ଟାନ୍ସ କେତେ ଆସିବ? 4। ଠିକ ସେମିତି ୟାର ଡିଷ୍ଟାନ୍ସ କେତେ ଆସିବ? x2 minus x1। ତ ୟାଠୁ ଏଇଟା ଯାହା ଏଇଟା ବି ତାହା କି ନାହିଁ? ତ ଇଏ କ'ଣ ଆସିବ? x2 minus x1। Okay, ତାପରେ ଦେଖିଦିଅ। ଠିକ ସେମିତି ତମେ ଯଦି ୟାର ଯଦି କାଢ଼ିବ, ହେଲା, ୟାର ଯଦି କାଢ଼ିବ, ଏଇ ଛୋଟିଆ ବାଲାର ଯଦି କାଢ଼ିବ, ଛୋଟିଆ ବାଲାର କ'ଣ ହବ ଦେଖ। ଏ ଟୋଟାଲ ବଡ଼ଟା କ'ଣ? ମନେକର ଯଦି ୟାର କାଢ଼ିବି, ବଡ଼ ବାଲାର ଜାଣିଛ, ବଡ଼ ବାଲାର କେତେ? y2 distance. ଆଉ ଏ ଛୋଟ ବାଲା ଏଇଠୁ ୟାର ଜାଣିଛ କେତେ? y1। ଯଦି ମୁଁ ବଡ଼ରୁ ଯଦି ଏତିକି କାଟିଦେବି, ଏତିକି ଯଦି ମୁଁ କାଟିଦେଲି, ତାହେଲେ ଯାଇକିରି ଇଏ ବାହାରିବ କି ନାହିଁ? ତ ବଡ଼ ବାଲା ଟୋଟାଲ ହେଲା ବଡ଼ ବାଲା, ତ ଇଏ ହେଲା y2 minus ଏଇ ଛୋଟ ବାଲାକୁ କାଟିଦେବ, କାଟିବାର ମିନିଂ ହେଲା ମାଇନସ୍, ତ y କେତେ? 1। ଓକେ, ଏତିକି ଯାଇ ବୁଝିଲ? ଏତିକି ହିଁ ଜିନିଷ ଦରକାର। ଆମେ କାହାର କାଢ଼ିବା କି? PQ ର କାଢ଼ିବା, ହେଲା। PQ ର କାଢ଼ିବା। ଦେଖ, କିଛି ପ୍ରୋବ୍ଲେମ ନାହିଁ। ଦେଖ, ମୁଁ କାଢ଼ି ଦଉଛି ଏଠି। Let P x1 y1 and Q ନେଇଛ ନା, ଏଟା Q dash ନେଇଯାଅ, ହେଲା। Q dash ନେଇଯାଅ, ନହେଲେ Q କାହିଁକି ନେବ, R ନେଇଯାଅ, ବେଟର ହବ। R x2 y2 and ଯେମିତି ସେତେବେଳେ ନେଇଛ x I cap ଗୋଟେ ଆଉ କ'ଣ j cap ଗୋଟେ ଲେଖିଦେବ। I cap is direction along କ'ଣ x axis and j cap along, ମୁଁ ସିଧା ଲେଖିଦେଉଛି, ହେଲା, along y axis। Okay, ତାହେଲେ ଦେଖ, ଯଦି ମୁଁ କ'ଣ କଲି, ଦେଖ, ମୁଁ ମନେକର କ'ଣ କରୁଛି ଦେଖ। ମନେକର ମୁଁ ପି ଆର୍ ର କହିଲି, ପି ଆର୍ ର ଲେନ୍ଥ ଖାଲି ଲେନ୍ଥ କେତେ ହବ? X2। ତାପରେ ୟାର ବି ଡିରେକ୍ସନ ଏମିତି ହେଲା, ୟାର ଡିରେକ୍ସନ ଏମିତି, ୟାର ଡିରେକ୍ସନ କ'ଣ ଏମିତି। ତାପରେ ଦେଖିଦିଅ, ଯେଉଁଟା ତମର ଆସିଲା, ଇଏ ହେଲା x2, x1, sorry, ହଁ, x1। ଠିକ୍ ସେମିତି ମନେକର ମୁଁ କହିଲି ତମର ଆର୍ କ୍ୟୁ କେତେ? ଆର୍ କ୍ୟୁ, ଆର୍ କ୍ୟୁର କେତେ ହବ? ଆର୍ କ୍ୟୁ ହବ ତମର y2 minus କ'ଣ? Y1 ହେଲା। ଯେହେତୁ ଆମର I cap and J cap ଅଛି, ଏଠି I cap କୋଉଠି ଅଛି? ଏକ୍ସ ଏକ୍ସିସରେ ଅଛି। ତା ମାନେ ଏମାନଙ୍କ ସହିତ ତମେ କାହାକୁ ଗୁଣି ପାରିବ? I cap ଗୁଣି ପାରିବ। ଏବେ ଯେମିତି ମୁଁ କହିଲି, ସେମିତି ତମେ ୱାଇ ଏକ୍ସିସରେ ଯିଏ ଅଛି, ୱାଇ ଏକ୍ସିସ୍ ବାଲା ଇଏ କି ନାହିଁ, ୟା ସହିତ କାହାକୁ ଗୁଣି ପାରିବ? ଜେ କ୍ୟାପ୍ କୁ ଗୁଣି ପାରିବ। ଓକେ, ତ ଯଦି ମୁଁ ଖାଲି ଡିରେକ୍ସନ ଦେଇଦେବି, ତାହେଲେ ମୋତେ ଏକ୍ସଟ୍ରା ଗୋଟେ I cap ଗୁଣିବାକୁ ପଡ଼ିବ। ହେଲା, I cap ଗୁଣିବା କିଛି ପ୍ରୋବ୍ଲେମ ନାହିଁ। ତ ତମେ ଏଠି କ'ଣ କରିବ? ପି ଆର୍ ଡିରେକ୍ସନ ଦେଲ equal to x2 minus x1, I cap ଖାଲି କରିଦିଅ। ହେଲା, ତାପରେ ସେମିତି ତମେ ଆର୍ କ୍ୟୁ ଦେଇଦିଅ। ଆର୍ କ୍ୟୁ ରେ ବି କ'ଣ ହେଇଯିବ? Y2 minus y1, ୟାକୁ କରିଦିଅ କ'ଣ? ଜେ କ୍ୟାପ୍। ଦେଖ, ବୁଝିବାରେ କିଛି ଏମିତିରେ ପ୍ରୋବ୍ଲେମ ନାହିଁ। ଫାଷ୍ଟ ଯେମିତି କହିଥିଲି ସେମିତି ହିଁ କରୁଛ, ଜଷ୍ଟ ଏତିକି ଡିଫରେନ୍ସ ଯେ ଏଇଠି ଆମର ଏକ୍ସଟ୍ରା ଗୋଟେ ଏଇଟା ଡ୍ର କରାହେଇଛି। ହେଲା, ତମେ ଏଇ ଚିତ୍ରକୁ ମନେ ରଖିଲେ ନ ରଖିଲେ ଏତେ କିଛି ମ୍ୟାଟର ନାହିଁ। ତମକୁ ଖାଲି ଜଷ୍ଟ ଖାଲି କମ୍ପୋନେଣ୍ଟ ଫର୍ମ ମନେ ରଖିବାର ଅଛି। ଓକେ, ମୁଁ ଗୋଟେ ଏକ୍ଜାମ୍ପଲ କରିଦେବି, ତାପରେ ବୁଝେଇଦେବି। ତ ଦେଖ, ଏଇଠି ଆମର ଯୋଉ ପି ଆର୍ ବାହାରିଲା, ଯୋଉ ପି ଆର୍, ଏଇଟା ପି ଆର୍ ବାହାରିଲା, ତାର ଭେକ୍ଟର ହେଲା ଏତିକି, ଆମେ I cap ଗୋଟେ ମଲ୍ଟିପ୍ଲାଏ କରିଦେଲୁ। ତାପରେ ସେମିତି ଆର୍ କ୍ୟୁ, ଆର୍ କ୍ୟୁ ବୋଲେ ଏଇଟା ତାର ଡିଷ୍ଟାନ୍ସ ଅଛି, ତା ସହିତ ଆମେ ୟୁନିଟ୍ ଭେକ୍ଟର ଗୋଟେ ମଲ୍ଟିପ୍ଲାଏ କରିଦେବା, ଯୋଉଟା କି ଜେ କ୍ୟାପ୍। ଓକେ, ଏବେ ଟ୍ରାଇଆଙ୍ଗଲ ଲ ପକେଇବ। ହେଲା, ଏଇଠି ତମେ ଲେଖିପାରିବ in triangle law of vector addition ଯଦି କଲ ତାହେଲେ କ'ଣ ହବ? ମୁଁ ଟିକେ ସିଧା କରୁଛି, ହେଲା, ଭିଡ଼ିଓ ବେଶୀ ଲମ୍ବା ହବ। କ'ଣ ହବ? PQ direction equal କେତେ କେତେ ଆସିବ ତମର? ଏଇଟା ପ୍ଲସ୍ ଏଇଟା, କାରଣ ୟାର ପ୍ଲସ୍ ୟାର କରିବ, କାରଣ ଏଇଟା ଦୁଇଟା କ'ଣ ଅଛନ୍ତି? ସେମ୍ ଡିରେକ୍ସନରେ ଅଛନ୍ତି, ସେମ୍ ଡିରେକ୍ସନ। ହେଲା, ତମେ ଏଠି କହିପାରିବ PR square plus, sorry, square ତ ନାହିଁ, ପି ଆର୍ ପ୍ଲସ୍ କ'ଣ? ଆର୍ କ୍ୟୁ। ଏଠି ତମେ ପି କ୍ୟୁ ର ଭେକ୍ଟର ପାଇବ, କେତେ ହେଇଯିବ ତମର? ଇଏ ହେଇଯିବ x2 minus x1 I cap plus y2 minus y1 j cap. Okay, ଇଏ ହେଇଗଲା ତମର ଆରାମସେ ତମର ଯୋଉଟା component form of vector PQ ର। ହେଲା, ପି କ୍ୟୁ ର ଆରାମସେ ହେଇଗଲା ଏଇଟା। ଯଦି ତମେ ୟାର ମାଗ୍ନିଟ୍ୟୁଡ କାଢ଼ିବା ପାଇଁ ଚାହୁଁଛ, ମାନେ ପି କ୍ୟୁ ର ମଡ କାଢ଼ିବା ପାଇଁ ଚାହୁଁଛ, ହେଲା, ତାହେଲେ ଏଠି ପିଥାଗୋରିୟସ ତ୍ରୟୀର ମାନେ ରୁଲ ପକେଇବ। ତମେ ୟାର ଲେନ୍ଥର ସ୍କୋୟାର କରିବ, ୟାର ଲେନ୍ଥର ସ୍କୋୟାର କରିବ, ପ୍ଲସ୍ ଯଦି କରିବ, ସେ କାହା ସହିତ ଇକ୍ୱାଲ ହବ? ୟା ସହିତ ଇକ୍ୱାଲ ହବ। କାହା ସହିତ? ପି କ୍ୟୁ ର ସ୍କୋୟାର ସହିତ ଇକ୍ୱାଲ ହବ। ତମ ତାର ମାଗ୍ନିଟ୍ୟୁଡ କାଢ଼ିବି କହିଲେ ସେ ଯେମିତି କରିଥିଲ ସେମିତି କରିବ। ହେଲା, କ'ଣ ହବ? x2 minus x1 ହବ, x1 ହେଲା, x1 ର ହୋଲ୍ ସ୍କୋୟାର ହବ, ପ୍ଲସ୍ y2 minus y1 ର ସ୍କୋୟାର ହବ। ତାପରେ କ'ଣ ଲାଗିବ? ରୁଟ୍ ଖାଲି ଗୋଟେ ଲାଗିବ। ଓକେ, ଇଏ ହେଲା ତମର କ'ଣ? ମାଗ୍ନିଟ୍ୟୁଡ। ଓକେ, ଏତିକି ଯାଏ ସମସ୍ତେ କରିପାରିବ। ଦେଖ, ତମେ ଆରାମସେ କାଢ଼ିପାରିବ ଗୋଟେ କ'ଣ ତମର ଯୋଉଟା କମ୍ପୋନେଣ୍ଟ ଫର୍ମ, ଦେନ୍ ତମେ କାଢ଼ିପାରିବ ତାର ମାଗ୍ନିଟ୍ୟୁଡ କାଢ଼ିପାରିବ। ଓକେ, ମାଗ୍ନିଟ୍ୟୁଡ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି ମୁଁ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି ଯାହାଦ୍ୱାରା ଟିକେ କ୍ଲିୟର ଆସିବ। ହେଲା, ମାନେ କେମିତି କରିବ ସେଟା ଟିକେ କ୍ଲିୟର ଆସିବ। ଯଦି ବୁଝୁନ ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ହେଲା, କିନ୍ତୁ ତମେ ଯଦି କୁଲ ମାଇଣ୍ଡରେ ଦେଖିବ, ଶାନ୍ତିରେ ଦେଖିବ, ତାହେଲେ ଆରାମସେ ବୁଝିପାରିବ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି। ସପୋଜ ମନେକର ଗୋଟେ ପି ମନେକର 2 3 ଅଛି, ଇଏ ଗୋଟେ ପଏଣ୍ଟ ହେଲା ଗୋଟେ ଭେକ୍ଟର। ଆଉ ଏଇଠି ମନେକର ଅଛି କ୍ୟୁ, ଯାହାର ଅଛି ମନେକର 5 କୁ 7 ମନେକର ଅଛି। ଓକେ, ତ ଫାର୍ଷ୍ଟ ଜିନିଷ ଆମେ କ'ଣ କାଢ଼ିବା ଦେଖ, ଏମାନଙ୍କର ଫାର୍ଷ୍ଟ ଆମେ ଏଇଠି କହିଥିବ ଫାଇଣ୍ଡ ମାଗ୍ନିଟ୍ୟୁଡ ପଚାରିଥିବ, ସେଇଠି ଯେମିତି ସେମିତି କରିଦେଉଛୁ। ହେଲା, ମାଗ୍ନିଟ୍ୟୁଡ ଆଣ୍ଡ କମ୍ପୋନେଣ୍ଟ ଫର୍ମ ଖାଲି ବୁଝିବା ପାଇଁ କହୁଛି। ହେଲା, କମ୍ପୋନେଣ୍ଟ ଫର୍ମ ତମକୁ ଖାଲି ଜଷ୍ଟ ଆଇଡ଼ିଆ ଆସିବ।
ହେଲା, ଆମେ ଫାଷ୍ଟ କ'ଣ କାଢ଼ିବା ଦେଖ, ଏଠି PQ ଦେଇଛି, ତ ଆମେ PQ first କାଢ଼ିବା ଯୋଉଟା କମ୍ପୋନେଣ୍ଟ ଫର୍ମରେ। ତ PQ ର କମ୍ପୋନେଣ୍ଟ ଫର୍ମ କ'ଣ ଆସିବ ଦେଖ, ଆମେ ଜାଣିଛୁ x1 minus, sorry, x2 minus x1 ର I cap ହବ, ପ୍ଲସ୍ y2 minus y1 ର j cap ହବ। ହେଲା, ତ ଏଇଠି ତମେ କହିପାରିବ PQ x2 ବୋଲେ ଇଏ ତ 5 ମାଇନସ୍ କେତେ 2 ର I cap ହବ, ପ୍ଲସ୍ y2 ବୋଲେ କିଏ 7 ମାଇନସ୍ 3 ର j cap ହେଇଯିବ, କାରଣ ଏଇଠି ଯିଏ ଅଛି ସେ ହେଲା x2 y2 x1 y1। Okay, ଏତିକି କଲ କହିଲେ PQ ର ତମେ ଆରାମସେ ପାଇଯିବ। କେତେ ପାଇବ ତମର? ଇଏ ହେଇଯିବ ତମର କେତେ 3 I cap ହେଇଯିବ, ପ୍ଲସ୍ ଇଏ ହେଇଯିବ କେତେ ତମର 4 j cap। Okay, ତ ଏଇ ଜିନିଷର ଯଦି ତମେ ମାଗ୍ନିଟ୍ୟୁଡ କାଢ଼ିବ, ମାଗ୍ନିଟ୍ୟୁଡ କେତେ ହେବ ଦେଖ, PQ ର ମାଗ୍ନିଟ୍ୟୁଡ କ'ଣ ହେବ ଦେଖ। PQ ର ମାଗ୍ନିଟ୍ୟୁଡ ହେଲା, ତମେ ଜାଣିଛ ନା ଏବେ ହିଁ କହିଲେ x2 minus x1 ର ସ୍କୋୟାର କରିବ, ପ୍ଲସ୍ y2 minus y1 ର ସ୍କୋୟାର କରିବ, ତାପରେ କ'ଣ କରିଦେବ? ରୁଟ୍ କରିଦେବ। ଦେଖ ଏ ମୁଁ କ'ଣ କରୁଛି ଦେଖ, ୟାର ଡିଷ୍ଟାନ୍ସ ତ 5 ମାଇନସ୍ 2 କି ନାହିଁ, କେତେ ହେଇଗଲା? 3 ସ୍କୋୟାର ହେଇଗଲା, ପ୍ଲସ୍ y2 minus y1 ର ଡିଷ୍ଟାନ୍ସ କେତେ ଆସିଲା? 4 ଆସିଲା, ତ 4 ର ସ୍କୋୟାର କରିଦେଲ, ରୁଟ୍ ବି କରିଦେବ, ଇକ୍ୱାଲ୍ 3 3 କେତେ 9, 4 ଚଉ କେତେ 16। ୟାକୁ ଯଦି ମିଶେଇବ କେତେ ହେଇଯିବ? 25 ହେଇଯିବ। 25, 25ର ରୁଟ୍ ଓଭର କଲେ କେତେ ଆସୁଛି? 5 ଆସୁଛି। ଓକେ, ଆମର ମାଗ୍ନିଟ୍ୟୁଡ କେତେ ଆସିଲା? 5 ଆସିଲା। କାହାର? PQ ର ମାଗ୍ନିଟ୍ୟୁଡ ଆସିଲା 5। ଓକେ, ତ ଏମିତି ତମେ ଆରାମସେ ତମେ ତାର କମ୍ପୋନେଣ୍ଟ ଫର୍ମ ଲେଖିପାରିବ, ଦେନ୍ ତମେ କ'ଣ ଲେଖିପାରିବ? ତାର ୟୁନିଟ୍, ସରି, ମାଗ୍ନିଟ୍ୟୁଡ ବି ଲେଖିପାରିବ। ତ ଇଏ ଥିଲା ତମର କ'ଣ 2D ପାଇଁ ଥିଲା। ସେମ୍ ଟୁ ସେମ୍ ଯଦି ମୁଁ ଲେଖିବି କ'ଣ 3D ପାଇଁ, ଖାଲି ସେଇଠି ଗୋଟେ ଏକ୍ସଟ୍ରା ଗୋଟେ ଏକ୍ସିସ୍ ଲାଗିବ, ଯୋଉଟା Y, ସରି, Z Axis ହେଲା। ତ ଥାର୍ଡ ଯୋଉଟା ଆସୁଛି 3D ମାନେ କ'ଣ ରେ? 3 ଡାଇମେନସନ୍, ଯୋଉଟା ଆମେ 3D ବୋଲି କହୁଛୁ। ଯେମିତି ଏଇଟା ଡଷ୍ଟର, ୟାର ଦେଖିବ ଏକ୍ସିସ୍ ଯାକ ତିନିଟା ଅଛି, ବକ୍ସ ଭଳିଆ ଦେଖାଯାଉଛି। କିନ୍ତୁ ଯଦି ମୁଁ କହିଲି ପେପର, ପେପର କ'ଣ ତମର 3D କି ନାଇଁ? ସେଟା କ'ଣ 2D, କାହିଁକି ନା ତାର ଦୁଇଟା ହିଁ ଏକ୍ସିସ୍ ଅଛି। ଓକେ, ଏଇ ଜିନିଷ ଯଦି ଆମକୁ ପଚାରେ କୋଉଠି, ଯଦି ଆମକୁ ଏଇଟା 3D ରେ ପଚାରେ, ତାହେଲେ 3D ରେ କ'ଣ ହବ ଲେଖିବା ସେଟା। ହେଲା, ଏତେ ମୁଁ ପୁରା ଇଏ ବୁଝେଇବିନି, ଖାଲି ଜଷ୍ଟ ଖାଲି ତାର ଲେଖିଦେବି, କମ୍ପୋନେଣ୍ଟ ଫର୍ମ ଖାଲି ଲେଖିଦେଉଛି। ହେଲା, ଦେଖ ଯଦି ଫାଷ୍ଟ ଆମେ ପଏଣ୍ଟରେ ଖୋଜିବା, ପଏଣ୍ଟରେ ଯଦି ଖୋଜିବା, ପଏଣ୍ଟରେ ଇନ୍ 3D ହେଲା, କୋଉଠି 3D, ତମେ ଏଇଟା ନୂଆରେ ଲେଖିବ ଏଇଟା। ତ ସେଇଠି କ'ଣ ହବ ଦେଖ, ଆମର 2D ରେ କ'ଣ ଆସିଥିଲା ଯେ, ସରି, 2D ରେ କ'ଣ ଆସିଥିଲା? ଗୋଟେ ପଏଣ୍ଟରେ ଆସିଥିଲା ତମର କେତେ ଆସିଥିଲା ତମର x I cap plus y j cap ଆସିଥିଲା କି ନାହିଁ? ଯୋଉଟା OP ଆସିଥିଲା, ଓନ୍ଲି ଏଇଟା ଗୋଟେ ଆସିଥିଲା position, sorry, component form OP ଗୋଟେ P ଗୋଟେ ପଏଣ୍ଟ ନେଇ କରିଥିଲୁ, ଏବେ ହିଁ କରିଥିଲୁ, ଏଇଟା ଆସିଥିଲା କମ୍ପୋନେଣ୍ଟ ଫର୍ମ। ତ ଏଇଠି ତମେ କମ୍ପୋନେଣ୍ଟ ଫର୍ମ ଲେଖିବ of P point, P point। ତ କେତେ ହେଇଯିବ ତମର OP equal to, ଏଇଠି ଯେହେତୁ ତିନିଟା ଏକ୍ସିସ୍ ଆସିବ ହେଲା, ତ ଏକ୍ସଟ୍ରା ଗୋଟେ କ'ଣ ଲାଗିବ? ପ୍ଲସ୍ Z ଗୋଟେ ଲାଗିବ। Z ଲାଗିଲା, ଏଠି I cap ଲଗେଇଲ, J cap ଲଗେଇଲ, ସବୁବେଳେ କ'ଣ ଲଗାଯାଏ? K cap ଗୋଟେ ଲଗାଯାଏ। ଓକେ, ତମର କ'ଣ ହବ ଇଏ x I cap plus y j cap plus z k cap। Okay, ଏଇଟା ସବୁବେଳେ ମନେ ରଖିଥିବ, ତମକୁ ଯଦି କମ୍ପୋନେଣ୍ଟ ଫର୍ମ ପଚାରେ ତାହେଲେ ସବୁବେଳେ ଏମିତି କରିବ। ଓକେ, ତାପରେ ଦେଖ OP ର ଯଦି ମାଗ୍ନିଟ୍ୟୁଡ କହିଲା ତାହେଲେ ତମର ସେଇଠି x square plus y square ଖାଲି ହଉଥିଲା କି ନାହିଁ? ଏଠି x square ବି ହବ, y square ବି ହବ, ପୁଣି z square ହେଇକି ରୁଟ୍ ଓଭର ହବ। ଓକେ, ତ ଏଇ ଜିନିଷ ସମସ୍ତେ କରିବ, କିଛି ଏତେ ହାର୍ଡ କିଛି ନାହିଁ। ଯେମିତି ମନେକର ମୁଁ ଯଦି କହିଲି, ଗୋଟେ ଏକ୍ଜାମ୍ପଲ ମନେକର କହିଲି P ମନେକର 2 3 4 ମନେକର କହିଲି। ଓକେ, ଏଠି ତମେ କହିପାର ଯେ OP ହବ, OP କେତେ ହବ? 2 i cap ହବ, ପ୍ଲସ୍ 3 j cap ହବ, ପ୍ଲସ୍ 4 k cap ହବ। ଓକେ, କାରଣ ଏଇଠି ହେଲା x ର ଭ୍ୟାଲୁ ହେଲା 2, ଆଉ y ର ଭ୍ୟାଲୁ ହେଲା 3, z ର ଭ୍ୟାଲୁ ହେଲା 4। ତ ସେଇ ଅନୁସାରେ ଇଏ ହେଲା ତମର କ'ଣ କମ୍ପୋନେଣ୍ଟ ଫର୍ମ। ଯଦି ତମେ OP vector ଯଦି ମାଗ୍ନିଟ୍ୟୁଡ କାଢ଼ିବ, ଦେନ୍ 2 ର ସ୍କୋୟାର କରିବ, ପ୍ଲସ୍ 3 ର ସ୍କୋୟାର କରିବ, ପ୍ଲସ୍ 4 ର ସ୍କୋୟାର କରିବ, ଦେନ୍ ରୁଟ୍ ଓଭର କରିଦେବ। ଓକେ, ଯାହା ହେଲା ସେ ତମର ଆନ୍ସର ହେଇଯିବ। ଠିକ୍ ସେମିତି ଯଦି ଆମେ କହିବା କମ୍ପୋନେଣ୍ଟ ଫର୍ମ ଅଫ୍ କ'ଣ କହିବା, କମ୍ପୋନେଣ୍ଟ ଫର୍ମ ଅଫ୍ ମନେକର ଏ ଭେକ୍ଟର କହିବା, ଏଇଟା ତ ଗୋଟେ ପଏଣ୍ଟ କି ନାହିଁ, ଭେକ୍ଟର ଇନ୍ ମନେକର 3D କହିବା, ଏବେ ଯୋଉଟା କଲୁ ବା ସେଇଟା ହିଁ ଯଦି ସେଇଟା କରୁଛୁ ତାହେଲେ କ'ଣ ଆସିବ? ଯୋଉଟା PQ ଆମେ କାଢ଼ିଲୁ ସେଇଟା କ'ଣ ଆସିବ?
ସେଇଠି x2 minus x1 I cap ହେଇଯିବ, plus y2 minus y1 j cap ହେଇଯିବ, ପ୍ଲସ୍ କ'ଣ ହେଇଯିବ ତମର? Z2 minus z1 ହେଇଯିବ କ'ଣ? କେ କ୍ୟାପ୍ ଗୋଟେ ହେଇଯିବ। ଓକେ, ଏତିକି ଜିନିଷ ଏକ୍ସଟ୍ରା ହେଇଯିବ। ଆଉ ଦେନ୍ ଯଦି ଆମେ ତାଙ୍କର ମାଗ୍ନିଟ୍ୟୁଡ୍ କାଢ଼ିବା, ମାଗ୍ନିଟ୍ୟୁଡ୍ କାଢ଼ିଲେ କ'ଣ ହେଇଯିବ? x2 minus x1 ର ସ୍କୋୟାର ହେଇଯିବ, plus y2 minus y1 ର ସ୍କୋୟାର ହେଇଯିବ, ପ୍ଲସ୍ z2 ର ସ୍କୋୟାର ଆଉ ସରି, z2 minus z1 ର ସ୍କୋୟାର ହେଇଯିବ। ତାର କ'ଣ କରିବ? ରୁଟ୍ କରିବ। ଓକେ, ଇଏ ହେଲା ତମର କ'ଣ 3D ପାଇଁ ବି ଦେଲି ମୁଁ। ଇଏ ଥିଲା ତମର କ'ଣ କମ୍ପୋନେଣ୍ଟ ଫର୍ମ। ଦେଖ, କ୍ୱେଶ୍ଚିନ୍ ଯାକ ଦେଖିଲେ ହିଁ ତମେ ଜାଣିବ ଯେ କମ୍ପୋନେଣ୍ଟ ଫର୍ମ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ହେଲା। ତମେ କ୍ୱେଶ୍ଚିନ୍ରେ ଦେଖିବ, କମ୍ପୋନେଣ୍ଟ ଫର୍ମରେ ହିଁ ସବୁ କରାହବ। ଫାଷ୍ଟ ତମକୁ ଜଷ୍ଟ ଏମିତି ପଏଣ୍ଟ ଦେଇଥିବ, ଯେମିତି ଏଇଠି ଗୋଟେ ପଏଣ୍ଟ ଦେଇଛି କି ନାହିଁ, ତ ସେମିତି ପଏଣ୍ଟ ଦେଇଥିବ, ତାକୁ ଆମେ ଫାଷ୍ଟ କମ୍ପୋନେଣ୍ଟ ଫର୍ମରେ କରିବା, ଦେନ୍ ତାକୁ ଏଡିସନ୍ କରିବା, ସବଷ୍ଟ୍ରାକ୍ସନ୍ କରିବା, ଏମିତି କରିବା, ସେମିତି କରିବା, ସବୁ କିଛି କରିବା। ତ ଫାଷ୍ଟ କାମ ହେଲା ଆମେ ତାକୁ କ'ଣ କରିବା? କମ୍ପୋନେଣ୍ଟ ଫର୍ମରେ କନଭର୍ଟ କରିବା। ଓକେ, ତ ତେଣୁକରି ମୁଁ ଯାହା ବି କମ୍ପୋନେଣ୍ଟ ଫର୍ମ ଶିଖେଇଲି ସମସ୍ତେ ମନେ ରଖିବ, ହେଲା, ଆଉ ୟୁଜ୍ କରିବ। ତମକୁ ଯେଉଁ ଚିତ୍ର କରି କରି ବୁଝେଇଲି ସେଇଟା ମନେ ରଖିଲେ ବେଶ, ନ ରଖିଲେ ବେଶ। କିନ୍ତୁ ତମକୁ ଯେ ଏବେ ରିସେଣ୍ଟଲି କହିଲି ଓପିର କେମିତି କାଢୁଛ, x I cap plus y k cap, ଯେମିତି ସେମିତି ଖାଲି ସେ ଫର୍ମ ଖାଲି ମନେ ରଖ। ଓକେ, ତାପରେ ସବୁ ଜିନିଷ ତମେ ଖାଲି ସାଇଡ଼ରେ ରଖିଥାଅ, ହେଲା। ଆଜି ପାଇଁ ଆମେ ଏତିକି କରିବା। ନେକ୍ସଟ ଭିଡ଼ିଓ ତମର ଥିଓରିରେ ଗୋଟେ ଭିଡ଼ିଓ ହେବ, ତାପରେ ଏକ୍ସରସାଇଜ ଏ କମ୍ପ୍ଲିଟ୍ କରିବା, ଦେନ୍ ଏକ୍ସରସାଇଜ ବି ପାଇଁ ପୁଣି ଥରେ ଥିଓରି ଷ୍ଟାର୍ଟ କରିବା। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.